ଜଙ୍ଗଲରେ ଗୋଟିଏ ଗଛରେ ଚଢ଼େଇ ଦୁଇଟି ବସା ବାନ୍ଧି ରହୁଥିଲେ। ତାଙ୍କ ନାଁ ଥିଲା ଚିଙ୍କୁ ଆଉ ଚିଙ୍କି। ଚିଙ୍କି ଦୁଇଟି ଅଣ୍ଡା ଦେଇଥିଲା, ସେଥିପାଇଁ ସେମାନେ ବହୁତ ଖୁସିରେ ଥିଲେ, କାହିଁକି ନା ସେମାନଙ୍କର କିଛି ଦିନ ପରେ ପିଲା ହେବାର ଥିଲା। ଗ୍ରୀଷ୍ମ ଋତୁର ସମୟ, ପ୍ରଚଣ୍ଡ ଖରା। ଚିଙ୍କୁ ବାହାରିଲା ଖାଦ୍ୟ ଖୋଜିବା ପାଇଁ। ଚିଙ୍କୁ କହିଲା,
ଚିଙ୍କି, ତୁମେ ବସାରେ ଥାଅ, ମୁଁ କିଛି ଖାଇବା ଆଣିବା ପାଇଁ ଯାଉଛି। ଏତେ ଖରାରେ ତୁମେ ଯିବ? ନଗଲେ କେମିତି ହେବ? ଖାଇବା ସବୁ ସରିଗଲାଣି। ଖାଇବା ଯଦି ନ ଆଣିବା ତାହେଲେ ଆମେ କେମିତି ବଞ୍ଚିବା? ହଉ, ତାହେଲେ ଯାଅ, ଯେତେ ଶୀଘ୍ର ପଳେଇ ଆସିବ।
ଚିଙ୍କୁ ଉଡ଼ିଗଲା। ଚିଙ୍କି ତାକୁ ଅପେକ୍ଷା କରି ରହିଥାଏ। ଚିଙ୍କୁ କିଛି ବାଟ ଗଲା ପରେ ଦୂରରୁ ଦେଖିଲା ଚଢ଼େଇଟିଏ ପଡ଼ିଛି। ତା ମନରେ ଦୟା ଆସିଲା। ସେ ଚଢ଼େଇ ପାଖକୁ ଗଲା। ସେଠାରେ ଯାଇ ଦେଖିଲା ଗୋଟିଏ ଚିଲ ଖରା ପାଇଁ ମୂର୍ଚ୍ଛା ହୋଇଯାଇଛି। ଚିଙ୍କୁ ଚିଲକୁ ଦେଖି ଭୟଭୀତ ହୋଇଗଲା, କିନ୍ତୁ ଚିଲକୁ ଏ ଅବସ୍ଥାରେ ଦେଖି ଚିଙ୍କୁ ମନରେ ଦୟା ଆସିଲା। ସେ ସଙ୍ଗେ ସଙ୍ଗେ ପାଣି ଖୋଜିବା ପାଇଁ ଉଡ଼ିଗଲା। ସେ ଉଡ଼ି ଉଡ଼ି ଯାଇ ଗୋଟିଏ ଫୁଲକୁ ଥଣ୍ଟରେ ନେଇ ପାଖରେ ଥିବା ନଦୀରୁ ପାଣି ଆଣି ଧରି ଉଡ଼ିବାକୁ ଲାଗିଲା। ଉଡ଼ି ଉଡ଼ି ଆସି ଚିଲ ପାଖରେ ପହଞ୍ଚିଲା ଓ ଚିଲ ପାଟିରେ ପାଣି ଢାଳିବାକୁ ଲାଗିଲା। ଚିଲ ଆଖି ମିଟି ମିଟି କରି ଉଠିବାକୁ ଲାଗିଲା। ଚିଲକୁ ଦେଖି ଚିଙ୍କୁ ଟିକେ ଦୂରକୁ ଯାଇ ପାଖରେ ଥିବା ଏକ ବୁଦାଳିଆ ଗଛ ଉପରେ ବସିଲା। ଚିଲ କହିଲା, ଆରେ ବନ୍ଧୁ, ମତେ ଡରୁଛ କାହିଁକି? ତୁମେ ତ ମୋର ଜୀବନ ବଞ୍ଚେଇଛ, ମୁଁ କିପରି ତୁମର କ୍ଷତି କରିପାରିବି? ତୁମେ ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ, ଆଉ ଗୋଟିଏ କଥା, ଏଇ ଚିଲ ଭାଇକୁ କେବେ ବି ଭୁଲିବନି। ଯଦି କେବେ ତୁମକୁ ମୋର ସାହାଯ୍ୟର ଆବଶ୍ୟକ ପଡ଼େ, ତାହେଲେ ମୋତେ ନିହାତି ମନେ ପକାଇବ।
ହଉ, ଠିକ ଅଛି।
ବନ୍ଧୁ, ଏତେ କଥା ଭିତରେ ତୁମକୁ ମୁଁ ତୁମ ପରିଚୟ ପଚାରିବାକୁ ଭୁଲି ଯାଇଛି। ଏବେ କୁହ, ତୁମ ନାଁ କ'ଣ?
ମୋ ନାଁ ଚିଙ୍କୁ। ମୁଁ ଏଇ ପାଖ ଜଙ୍ଗଲରେ ମୋ ସ୍ତ୍ରୀ ଚିଙ୍କି ସହିତ ରହେ। ମୁଁ କିନ୍ତୁ ଖାଦ୍ୟ ଅନ୍ୱେଷଣରେ ବାହାରିଥିଲି, କିନ୍ତୁ ତୁମକୁ ଏ ଅବସ୍ଥାରେ ଦେଖି ଏଠି ରହିଗଲି। ମୋର ବହୁତ ଡେରି ହୋଇଗଲାଣି, ଏବେ ମୁଁ ଯାଉଛି।
ଏହା କହି ଚିଙ୍କୁ ଉଡ଼ିଗଲା ଓ ପରେ ମଧ୍ୟ ଚିଲ ଉଡ଼ିଗଲା। ଏହି ସମୟ ମଧ୍ୟରେ ଚିଙ୍କି ଚିଙ୍କୁର ଆସିବା ବିଳମ୍ବ ଦେଖି ସେ ତା ଅଣ୍ଡାମାନଙ୍କୁ ଛାଡ଼ି ଚିଙ୍କୁକୁ ଖୋଜିବାକୁ ବାହାରିଲା। ଚଢ଼େଇ ରହୁଥିବା ଗଛଠୁ କିଛି ଦୂରରେ ଗୋଟିଏ ହୁଙ୍କାଟିଏ ଥିଲା। ସେ ହୁଙ୍କାରେ ଗୋଟିଏ ସାପଟିଏ ରହୁଥିଲା। ତାର ଚଢ଼େଇ ଅଣ୍ଡା ଖାଇବାରେ ବହୁତ ଆଶା ଥିଲା। ସେ ଯେପରି ଦେଖିଲା ଚଢ଼େଇ ଦୁଇ ଜଣ ଗଛରେ ନାହାନ୍ତି, ତାକୁ ସୁଯୋଗ ମିଳିଗଲା। ସେ ସଙ୍ଗେ ସଙ୍ଗେ ଯାଇ ଗଛ ଉପରେ ଚଢ଼ି ଚଢ଼େଇର ଅଣ୍ଡା ସବୁ ଖାଇଦେଇ ପଳାଇ ଆସିଲା। କିଛି ସମୟ ପରେ ଚିଙ୍କି ଯାଇ ଚିଙ୍କୁକୁ ବାଟରେ ଭେଟିଲା ଆଉ ପଚାରିଲା,
ଏତେ ଡେରି କ'ଣ ପାଇଁ ହେଲା?
ଚିଙ୍କୁ କହିଲା,
ଆରେ, ମୁଁ ଖାଦ୍ୟ ଆଣିବାକୁ ଗଲାବେଳେ ଗୋଟିଏ ଚିଲ ମୂର୍ଚ୍ଛା ହୋଇ ତଳେ ପଡ଼ିଥିଲା, ଆଉ ତାକୁ ସାହାଯ୍ୟ କରିବାରୁ ହିଁ ମୋର ଟିକେ ଡେରି ହୋଇଗଲା। ହଉ, ଚାଲ ଏବେ ଶୀଘ୍ର ବସାକୁ ପଳାଇବା।
ଏହା କହି ଚିଙ୍କୁ ଓ ଚିଙ୍କି ଉଡ଼ିବାକୁ ଲାଗିଲେ। ସେମାନେ ଆସି ବସାରେ ପହଞ୍ଚି ଦେଖିଲେ ତାଙ୍କ ଅଣ୍ଡା ଗୁଡ଼ିକ କିଏ ଖାଇଦେଇଛି।
ଚିଙ୍କୁ ଓ ଚିଙ୍କିର ବହୁତ ମନ ଦୁଃଖ ହେଲା। ସେପଟେ କିନ୍ତୁ ସାପ ଭାରି ଖୁସି। କହିଲା, ଏତେ ଦିନରେ ମୋର ଆଶା ପୂରଣ ହେଲା। ସତରେ ସେ ଅଣ୍ଡା ଗୁଡ଼ିକ କେତେ ସୁଆଦିଆ। ଏବେ ମୋତେ ଏହିଭଳି ଭାବରେ ଅଣ୍ଡା ସବୁ ଖାଇବାର ଅଛି। ଯେତେ ଥର ଚିଙ୍କି ଅଣ୍ଡା ଦେଉଥାଏ, ସାପ ଯାଇ ସେ ଅଣ୍ଡା ସବୁ ଖାଇ ଦେଉଥାଏ। ଚିଙ୍କୁ ଆଉ ଚିଙ୍କି ଜାଣିପାରୁନଥିଲେ ଅଣ୍ଡା ସବୁ କିଏ ଖାଉଛି ବୋଲି। ଦିନକର କଥା, ଚିଙ୍କି ଓ ଚିଙ୍କୁ ଖାଦ୍ୟ ନେଇ ଆସିଲା ବେଳକୁ ଦେଖିଲେ ସାପଟିଏ ଗଛରୁ ଓହ୍ଲା ହେଉଛି। ସେମାନେ ଯାଇ ଦେଖନ୍ତି ବସାରେ ଅଣ୍ଡା ନାହିଁ। ସେମାନେ ଜାଣିଗଲେ ଯେ ଅଣ୍ଡା ସାପ ଖାଉଛି ବୋଲି। ଏହା ଦେଖି ଚିଙ୍କି ଓ ଚିଙ୍କୁ ବହୁତ ମନ ଦୁଃଖ କଲେ। ସେମାନେ ଭାବିବାକୁ ଲାଗିଲେ କିପରି ସାପଠୁ ତାଙ୍କ ଅଣ୍ଡାକୁ ରକ୍ଷା କରିବେ। ହଠାତ୍ ଚିଙ୍କୁର ମନେ ପଡ଼ିଗଲା ଚିଲ କହିଥିବା କଥା। ସେ ସବୁ କଥା ଚିଙ୍କି ଆଗରେ କହିଲା ଓ ବାହାରିଲା ଚିଲକୁ ଦେଖା କରିବାକୁ। ଚିଲର ବସା ଜଙ୍ଗଲ ଶେଷରେ ଥିବା ପାହାଡ଼ ପାଖରେ। ଚିଙ୍କୁ ଉଡ଼ି ଉଡ଼ି ଯାଇ ଚିଲ ବସା ପାଖରେ ପହଞ୍ଚିଲା। ଚିଲ ଚିଙ୍କୁକୁ ଦେଖି ବହୁତ ଖୁସି ହେଇଗଲା। ଚିଲ କହିଲା, ଚିଙ୍କୁ, କ'ଣ ଖବର? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ନାଇଁ, ସେମିତି କିଛି ନାହିଁ।
ଆରେ ଚିଙ୍କୁ, ତମର କ'ଣ ହୋଇଛି? ତମର ମନ ଦୁଃଖ ଥିଲା ପରି ଲାଗୁଛି।
ହଁ ଚିଲ ଭାଇ।
କ'ଣ ହୋଇଛି ତମର, ମତେ କୁହ।
ମତେ ତୁମର ସାହାଯ୍ୟ ଦରକାର।
କି ସାହାଯ୍ୟ କୁହ, ମୁଁ ତୁମକୁ ନିଶ୍ଚୟ କରିବି।
ଆମ ବସାଠାରୁ କିଛି ଦୂରରେ ସାପଟିଏ ରହୁଛି, ଆଉ ସେ ବାରମ୍ବାର ଆସି ଆମ ଅଣ୍ଡା ସବୁ ଖାଇଦେଉଛି। ଆମେ ତା କବଳରୁ ନିଜ ଅଣ୍ଡାକୁ ରକ୍ଷା କରିପାରୁନୁ।
ଏଇ କଥା ତମେ ମତେ ଆଗରୁ କହିଲନି। ହଉ ଚାଲ, ଏବେ ସାପକୁ ପାନେ ଦବା। ଏବେ ଚିଙ୍କୁ ଆଉ ଚିଲ ସାପ ରହୁଥିବା ହୁଙ୍କା ପାଖରେ ଥିବା ଗଛ ପାଖରେ ବସି ଅପେକ୍ଷା କଲେ, ସାପ କେତେବେଳେ ତା ଗାତରୁ ବାହାରିବ। କିଛି ସମୟ ପରେ ଯେତେବେଳେ ସାପ ତା ଗାତ ଭିତରୁ ପଦାକୁ ବାହାରିଛି, ଚିଲ ଆସି ତାକୁ ଝାମ୍ପି ନେଲା। ଚିଲ କହିଲା, ଚିଙ୍କୁ, ଏବେ ମୁଁ ଏଇ ସାପକୁ ନେଇଯାଉଛି। ଏବେ ତୁମେମାନେ ନିରାପଦରେ ଜୀବନଯାପନ କର।
ଆମେ ଏହି ଗପରୁ ଶିକ୍ଷା କଲୁ ଯେ ବିପଦ ବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ।